ପୌର ରଣନୀତିରେ ବିଭିନ୍ନ ଦଳମାନଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ବ୍ରହ୍ମପୁର ପୌର ନିର୍ବାଚନରେ ମହାନଗର ନିଗମର 27 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଜଣେ ଉଚ୍ଚଶିକ୍ଷିତ, ଉଚ୍ଚାଭିଳାଷୀ ତଥା ସମାଜସେବୀ ଶ୍ରୀରାମ ଦିନଦୟାଲ ମାଠିଆ ଚିହ୍ନ ନେଇ ରାଜନୀତି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମାଠିଆ ଚିହ୍ନ ପାଇଥିବାରୁ ନିର୍ବାଚନ କମିଶନରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦଳ ନୁହେଁ, ବିକାଶ ଚାହେଁ ବୋଲି ଶ୍ରୀଯୁକ୍ତ ଦିନଦୟାଲ ନିଜ ବକ୍ତବ୍ୟରେ କହିଛନ୍ତି। ଅଞ୍ଚଳରେ ପିଇବା ପାଣି, ପୋଖରୀ, ରାସ୍ତାଘାଟ ସମସ୍ତ ଯୋଜନାମୂଳକ କାର୍ଯ୍ୟ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସେହି ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଅଞ୍ଚଳକୁ ଏକ ଆଦର୍ଶ ଅଞ୍ଚଳ ଗଢ଼ିବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି ନିଜ ଅଭିମତରେ ପ୍ରକାଶ କରିଛନ୍ତି।
ଯେତେ ଲୋକ ଅଛନ୍ତି, ଗୁରୁଜନଙ୍କ ସମସ୍ତଙ୍କୁ ପ୍ରଣାମ କରୁଛି। ମୋର ନାଁ ହେଉଛି ଶ୍ରୀରାମ ଦିନଦୟାଲ। ମୁଁ 27 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ମାଠିଆ ଚିହ୍ନରେ ଠିଆ ହେଇଛି। ଆଉ ବର୍ତ୍ତମାନ ମୁଁ ଏବେ ଶାଳିଆନ୍ଦ ସାହି ଆମର ସେ ଏରିଆରେ କ୍ୟାମ୍ପେନିଂ ଚଲେଇଛି। ମୁଁ ପ୍ରତି ଡୋର୍ ଟୁ ଡୋର୍ ଯାଉଛି, ଆମର ମାଆମାନଙ୍କୁ ନେଇକି ସେମାନଙ୍କ ଲୋକଙ୍କ ସହିତ ଜନସମ୍ପର୍କ କରୁଛି, ତାଙ୍କର ସୁବିଧା ଅସୁବିଧା କଥା ବୁଝୁଛି, ତାଙ୍କର କ'ଣ ଡିମାଣ୍ଡ ରହିଛି, କ'ଣ ସେମାନେ ଚାହୁଁଛନ୍ତି ସେ କଥା ବୁଝୁଛି। ଆଉ ତାଙ୍କର ଡାଟା ବେସିସ୍, ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ଜିନିଷକୁ ନେଇକି ଆଗକୁ ଯାଉଛି ନେକ୍ସଟ।
ଆପଣ ବର୍ତ୍ତମାନ ଯେଉଁ ଭୋଟ ମାଗୁଛନ୍ତି ଆଜ୍ଞା, ଆପଣ କ'ଣ କହି ଭୋଟ ମାଗୁଛନ୍ତି, କ'ଣ ସୁବିଧା କରିବେ ବୋଲି ଆପଣ କହୁଛନ୍ତି ଆଜ୍ଞା?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ 11 ବର୍ଷ ହେଇଥିଲା 1997ରେ ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲେ। ଜଣେ ବ୍ୟକ୍ତି ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳ ଗଠନ କରିଥିଲେ। ଦୀର୍ଘ 25 ବର୍ଷ ହେଇଗଲା ତାଙ୍କର ଶାସନ ଚାଲିଛି। ଆମର ଏ ୱାର୍ଡ଼ରେ ଲାଷ୍ଟ ଇୟର ଲାଷ୍ଟ ଇଲେକ୍ସନ୍ ହେଇଥିଲା 8 ବର୍ଷ ତଳେ। ଏବେ 8 ବର୍ଷ ପରେ ପୁନର୍ବାର ଇଲେକ୍ସନ୍ ହେଉଛି। ତ ଲୋକମାନଙ୍କର ଆଶା ଆକାଂକ୍ଷା କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି, ପରିବର୍ତ୍ତନ କ'ଣ, ସେମାନେ ଏକ୍ଜାକ୍ଟଲି କ'ଣ ତାଙ୍କର ଡିମାଣ୍ଡ ସବୁ ଅଛି, ସେମାନେ କେମିତି ଭଲ, ସେମାନେ କୌଣସି ଦଳଗତ ୟା ଫିର୍ ଦଳଗତ ହିସାବରେ ସେମାନେ ଦଳୀୟ ପ୍ରାର୍ଥୀକୁ ନ ଚୁନେଇ ବ୍ୟକ୍ତିଗତ ଭଲ ଲୋକ ଚାହୁଁଛନ୍ତି, ଯିଏକି ତାଙ୍କ ପାଖରେ ସୁବିଧା ଅସୁବିଧା।
ଡିମାଣ୍ଡ କ'ଣ କରୁଛନ୍ତି ଆଜ୍ଞା?
ଲୋକଙ୍କର ଡିମାଣ୍ଡ ଜେନେରାଲି ଦେଖନ୍ତୁ, ମୋଷ୍ଟ ଅଫ୍ the people ଆମର ଏଇ ଏରିଆରେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।